ବୌଦ୍ଧରେ ପାଇଖାନା ଦୁର୍ନୀତି। ସରକାରୀ ପାଇଖାନା ବ୍ୟବହାର କରୁଛନ୍ତି 5000 ଭୂତ। ନିମ୍ନମାନର କାମ କରି ଠିକାଦାର ଓ ଅଧିକାରୀ ଛୁ। ଫଳରେ 60%ରୁ ଅଧିକ ପାଇଖାନା ଅକାମୀ ହୋଇ ପଡ଼ି ରହିଥିବା ବେଳେ 100% ଟାର୍ଗେଟ ପୂରଣ ରିପୋର୍ଟ ଦେଇ ଜିଲ୍ଲାବାସୀଙ୍କୁ ଭୁଆଁ ବୁଲାଉଛି ବୌଦ୍ଧ ଜିଲ୍ଲା ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଗ।
କେଉଁଠି ଟାଙ୍କି ନିର୍ମାଣ ହୋଇନି ତ କେଉଁଠି ପାଇପ୍ ସଂଯୋଗ ହୋଇନି, ଆଉ କେଉଁଠି କାନ୍ଥ ଚଟାଣ ଫାଟି ଆଁ କଲାଣି। ଏ ହେଉଛି ସ୍ୱଚ୍ଛ ଭାରତ ଅଭିଯାନର ବାସ୍ତବ ଚିତ୍ର। ଖତ ଖାଉଛି କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ ସରକାରୀ ଟଏଲେଟ୍। 2014ରୁ ଗ୍ରାମୀଣ ସ୍ୱଚ୍ଛ ଭାରତ ମିଶନ ଯୋଜନାରେ ଗରିବ ହିତାଧିକାରୀଙ୍କୁ ଶୌଚାଳୟ ଯୋଗାଇ ଦେବା ପାଇଁ ପ୍ରୟାସ ଆରମ୍ଭ ହୋଇଛି। ବୌଦ୍ଧ ଜିଲ୍ଲାରେ ମଧ୍ୟ ଏହି ଯୋଜନାର ସଫଳ ରୂପାୟନ ପାଇଁ 200 ଘରୋଇ ସଂସ୍ଥା ଓ ଠିକାଦାରଙ୍କୁ ନିୟୋଜିତ କରାଯାଇଥିଲା। ହେଲେ 60% ପାଇଖାନା ବ୍ୟବହାର ଯୋଗ୍ୟ ହୋଇପାରୁନି। ଫଳରେ ଚିରାଚରିତ ଢଙ୍ଗରେ ବିଲ ହୁଡ଼ା ଓ ବୁଦା ମୂଳକୁ ଧାଉଁଛନ୍ତି ଲୋକେ।
ଆମର ଲାଟ୍ରିନ୍ ଆଜ୍ଞା ସେମିତି ନ ରହିଛେ, ଯେମିତି କରିଦେଇଛନ୍ ସେମିତି ତ ସେ କରିଦେଇକିରି ଟିକେ ଖୋଳି ଦେଇକିରି ଦେଇଦେଇଛନ୍। ସେ ଘର ପାଟ ଦେଲାନ ଆର୍ ସେନେ ପାଇପ୍ ନାହିଁ, କିଛି ନାହିଁ। ସେନେ ସବୁ ଇଏ ପ୍ରକାର ଝାଡ଼ ଝପଟ କିଛି ଯାଇ ହେଉନାହିଁ, କିଛି ନାହିଁ।
ଆମର ଲାଟ୍ରିନ୍ ଆସିନାହିଁ, ସମସ୍ତଙ୍କର ଆସିছে। আমরা ଆଠ ଘର ଲାଟ୍ରିନ୍ ଆସିନା, ଆମେ ଝାଡ଼ା ଯିମୁ କେମିତି, ଚଳମୁ କେମିତି? ଯଦି ଯେନ୍ ବନେଇଛନ୍ ଖରାପ ରାଗ ବନେଇଛନ୍, କେମିତି ପଡ଼ି ରହିଛନ୍, ଆମେ କେମିତି ଚଳମୁ?
ନଜର ପକାନ୍ତୁ ବିଭାଗୀୟ ଦସ୍ତାବିଜରେ ବୌଦ୍ଧ କେମିତି ବାହ୍ୟ ମଳମୁକ୍ତ ହେଲା ଏବଂ କେତେ ଭୂତଙ୍କୁ ପାଇଖାନା ଦେଇ ଟଙ୍କା ଆତ୍ମସାତ ସାଙ୍ଗକୁ ଟାର୍ଗେଟ ଆଚିଭ୍ ହେଲା। ବୌଦ୍ଧ ହରଭଙ୍ଗା କଣ୍ଟାମାଳ ବ୍ଲକରେ ଗ୍ରାମୀଣ ସ୍ୱଚ୍ଛ ଭାରତ ମିଶନ ଯୋଜନାରେ 84,185ଟି ପାଇଖାନା ନିର୍ମାଣ ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା। 2018-19 ଆର୍ଥିକ ବର୍ଷ ଶେଷ ସୁଦ୍ଧା 76,144ଟି ନିର୍ମାଣ କରାଯାଇଥିବା ବେଳେ 2019-20 ବର୍ଷରେ 12,969ଟି ପାଇଖାନା ନିର୍ମାଣ କରାଯାଇଥିବା ରିପୋର୍ଟ ଦର୍ଶାଯାଇଛି। ଅର୍ଥାତ୍ ଟାର୍ଗେଟ ସଂଖ୍ୟାରୁ 4,992ଟି ଅଧିକା ପାଇଖାନା ନିର୍ମାଣ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 59,01,36,000 ରହିଛି, ଯାହାକି ବିଭାଗୀୟ ଅଧିକାରୀଙ୍କ କଳା କାରନାମାକୁ ପଦାରେ ପକାଇଛି। ସେପଟେ ସରକାରୀ ୱେବସାଇଟ୍ରେ ଅପଲୋଡ୍ ହୋଇଥିବା ଏ ପରିସଂଖ୍ୟାନକୁ ମାନିବାକୁ ନାରାଜ ବିଭାଗୀୟ ଅଧିକାରୀ।
ଲାଟ୍ରିନ୍ ବନେଇ ଦେଇକି ପଳେଇଲେ କଣ୍ଟ୍ରାକ୍ଟର ମାନେ। ତ ସେ ଯେଉଁ ନନ୍ଦ ପକେଇଥିଲେ, ସେ ନନ୍ଦ ଭାଙ୍ଗି ଯାଇଛି, ଟାଙ୍କିର ଅବସ୍ଥା ନାହିଁ, ଆଉ ପେନ୍ ବି ଭଲରେ ବସିନାହିଁ, ଘର କ୍ରାକ୍ ବି ଦେଇଛି, ଭାଙ୍ଗି ଯିବାର ସମ୍ଭାବନା ଅଛି। ସେଥିଲାଗି ସେ ଭିତରକୁ କେହି ଭୟରେ ଯାଇପାରିବେ ନାହିଁ।
ସେ ଆସୁ, ଆସିଲେ ମୁଁ ତାପରେ ପୁରା ଏନକ୍ୱାରି କରିବି, ପୁଙ୍ଖାନୁପୁଙ୍ଖ ତଦନ୍ତ କରିକି ତାପରେ ଯାହା ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ ତାପରେ ଗ୍ରହଣ କରିବା କଥା କରାଯିବ, ପଦକ୍ଷେପ ନିଆଯିବ।
ପ୍ରଶ୍ନ ଉଠୁଛି, ବିଭାଗୀୟ ୱେବସାଇଟ୍ରେ ଦିଆଯାଇଥିବା ରିପୋର୍ଟ କାହା ପାଇଁ? କାହାକୁ ଘଣ୍ଟ ଘୋଡ଼ାଇବାକୁ ଚାହୁଁଛନ୍ତି କାର୍ଯ୍ୟନିର୍ବାହୀ ଯନ୍ତ୍ରୀ? ଜିଲ୍ଲାପାଳ ଘଟଣାର ବିଧିବଦ୍ଧ ତଦନ୍ତ କଲେ ସତ ସାମ୍ନାକୁ ଆସିପାରନ୍ତା। ବୌଦ୍ଧରୁ କ୍ୟାମେରା ପର୍ସନ ନିରନଙ୍କ ସହ ଉଦିତ କୁମାର ନାଗ, ନ୍ୟୁଜ୍ 7।